ପୁରୋହିତେ, ଆପଣ ଶ୍ରୀର ଏ ନଖରାମି ଦେଖିକି ଡରି ଯାଆନ୍ତୁନି। ବାହାଘରରେ ଯାହା ଯାହା ନିୟମ ଅଛି ଗୋଟି ଗୋଟି କରି ମନ୍ତ୍ର ପଢ଼ନ୍ତୁ। ମୁଁ ଚାହୁଁନି ମୋ ବାହାଘରରେ କିଛି ବି ଅସୁବିଧା ହଉ।
ଏସବୁ ପାଗଳାମି ବନ୍ଦ କର ଧରମା। ମତେ ତୁ ଏମିତି ଜୋର ଜବରଦସ୍ତି ବାହା ହେଇଗଲେ ତୋର କିଛି ବି ଲାଭ ହବନି, କାହିଁକି ନା ମୁଁ ତତେ ମୋ ସ୍ୱାମୀ ରୂପେ କେବେ ବି ଗ୍ରହଣ କରିପାରିବିନି।
ସ୍ୱୀକାର କରିବନି କେମିତି ଶ୍ରୀ? ଦେବୀ ମାଙ୍କ ସାମ୍ନାରେ ଅଗ୍ନିକୁ ସାକ୍ଷୀ ରଖି ମୁଁ ତମକୁ ବିବାହ କରିବି। ତାପରେ ମୁଁ ବି ଦେଖିବି ତମେ ମତେ କେମିତି ସ୍ୱାମୀ ବୋଲି ସ୍ୱୀକାର କରିବନି। ତମେ ଦେଖିବ ଶ୍ରୀ, ମା ଶ୍ରୀ ଚକ୍ରେଶ୍ୱରୀ ବି ଆମକୁ ଆଶୀର୍ବାଦ କରିବେ, କାହିଁକିନା ତାଙ୍କ ସମ୍ମୁଖରେ ମୁଁ ତମକୁ ବିବାହ କରୁଛି। ତା ଛଡ଼ା ଶ୍ରୀ, ତମେ ବ୍ୟସ୍ତ ହୁଅନି। ଆମ ବାହାଘର ପରେ ମୁଁ ଆମ ଗାଁ ଲୋକଙ୍କୁ ବହୁତ ବଡ଼ ଭୋଜି ଦେବି, ଆଉ ସମସ୍ତେ ଆସି ମନ ଭରି ଖାଇବେ। ଆଉ ତାପରେ ତମେ ଦେଖିବ, ତମେ ତାଙ୍କୁ ଦେଖି ବହୁତ ଖୁସି ହବ। ହଁ।
ଚୁପ୍ କର ଧରମା। ମୁଁ ଏ ବାହାଘର ଫାହାଘର କିଛି ବି ମାନିପାରିବିନି। ମୁଁ କହିଲି ମୋ ହାତ ଛାଡ଼, ଛାଡ଼ କହୁଛି ପରା।
ଚୁପ୍ କର ଶ୍ରୀ, ବହୁତ ହେଇଗଲା ତମର ଏ ନଖରାମି ମୁଁ ବହୁତ ଦେଖିଦେଲି। ତମେ ଚୁପ୍ କରି ବସ, ନହେଲେ ମୋଠୁ ଖରାପ କେହି ବି ହେବେନି।
ଛି, ତୋ ଭଳି ଗୋଟେ ତାନ୍ତ୍ରିକ ସାଙ୍ଗରେ ସନ୍ଧି କରି ମୁଁ ବହୁତ ବଡ଼ ଭୁଲ କରିଦେଲି।
ରଘୁନାଥ,
ଚୁପ୍ କର। ଚିଲ୍ଲେଇବା ଛଡ଼ା ତୁ ଆଉ କିଛି ବି ଜାଣିନୁ। ମୁଁ ତ ଭାବିଥିଲି ଶ୍ରୀଚକ୍ର ହାସଲ କରିବାରେ ତୁ ମୋତେ ସାହାଯ୍ୟ କରିବୁ, କିନ୍ତୁ ମୁଁ ଭୁଲ ଥିଲି। ଯୋଉ ମଣିଷ ନିଜକୁ ନିଜେ ସାହାଯ୍ୟ କରିପାରୁନି, ସେ କ'ଣ ଅନ୍ୟକୁ ସାହାଯ୍ୟ କରିବ?
ବାସ୍ ରଘୁନାଥ, ବାସ୍। ତୁ ତୋ ଜିଭକୁ ଲଗାମ ଦେ। ଆଜି ପର୍ଯ୍ୟନ୍ତ ଏ କାଳୀଚରଣକୁ କେହି କେବେ ଉପହାସ କରି କଥାବାର୍ତ୍ତା କରିବା ପାଇଁ ସାହସ ବି କରିନାହାନ୍ତି। ତୁ କ'ଣ ଭାବିଛୁ ତୋ ମା ଶ୍ରୀ ଚକ୍ରେଶ୍ୱରୀ ମତେ ବଳେଇ ଯିବ? ମୁଁ ତାକୁ ଆୟତ୍ତ ନ କରିପାରି ଏଠୁ ଚାଲିଯିବି? ନାଇଁ ନାଇଁ ରଘୁନାଥ, ନାଇଁ। ମୁଁ ବି ମା କାଳୀର ଭକ୍ତ, ତାର ବହୁତ ବଡ଼ ସାଧକ। ଆଉ ତୋ ମାକୁ କେମିତି ଆୟତ୍ତ କରିବି ସେ କଥାଟା ମତେ ବହୁତ ଭଲ ଭାବରେ ଜଣା, ବହୁତ ଭଲ ଭାବରେ ଜଣା ରଘୁନାଥ।
ହଁ, ତତେ ସବୁ ଭଲ ଭାବେ ଜଣାଅଛି, କିନ୍ତୁ ସେଥିରେ କଉଡ଼ିକର ମୂଲ୍ୟ ବି ନାହିଁ। କାରଣ ଏତେ ଚେଷ୍ଟା କରିବି ତୁ ବୀରମିତ୍ରପୁର ଗାଁ ଭିତରକୁ ପ୍ରବେଶ କରିପାରୁନୁ, ତୁ ପୁଣି ସ୍ତ୍ରୀକୁ ବଶୀଭୂତ କରିବୁ କେମିତି? ଏବେ ତ ତୋ ଉପରେ ମୋର ଯୋଉ ଟିକେ ବି ବିଶ୍ୱାସ ଥିଲା ସେତକ ବି ତୁଟିଗଲା। ମୁଁ ବୁଝିଗଲି ତୋ ଦ୍ୱାରା କିଛି ବି ହବନି, କିଛି ବି ହବନି କାଳୀଚରଣ, କିଛି ବି ହବନି।
କାଳୀଚରଣର ଶକ୍ତିକୁ ତୁ ଏତେ ସାମାନ୍ୟ ବୋଲି ଭାବନା ରଘୁନାଥ।
ମହାଦେବୀ, ମହାଦେବୀ, ମହାଦେବୀ। କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।